ନମସ୍କାର ଓଡ଼ିଶା, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଧାମରା ଦେଇ ଯିବ ବାତ୍ୟା। ଆସିଛି ବାତ୍ୟା ଦାନାକୁ ନେଇ ଅପଡେଟ୍ ଖବର। ଆଜି ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇସାରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ଦାନା ଧାମରା ଦେଇ ଅତିକ୍ରମ କରିବ। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ ବନ୍ଦରକୁ ଏବେ 1 ନମ୍ବର ବିପଦ ସଂକେତରେ ଆଲର୍ଟ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବା ସହ 25 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧାକୁ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆଜି ସନ୍ଧ୍ୟାରୁ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। ବାତ୍ୟାର ରୂପ ନେଇସାରିଛି ଦାନା। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଅତି ବେଶୀରେ 120 କିଲୋମିଟର ବେଗରେ ବହିପାରେ ପବନ। ଏହା ପ୍ରଭାବରେ 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ରାଜ୍ୟରେ ଆଜି ସନ୍ଧ୍ୟାରୁ ବଦଳିବ ପାଗ। ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ତାରିଖରେ 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଏଥିପାଇଁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସୁଛି ମହାବାତ୍ୟା। ଜାଣନ୍ତୁ କେଉଁଦିନ କେତେ ବେଗରେ ବହିବ ପବନ। ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା। ବଙ୍ଗୋପସାଗରରୁ ବଳ ଗୋଟାଇ 24 ତାରିଖ ରାତି କିମ୍ବା 25 ତାରିଖ ଭୋରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 110 କିଲୋମିଟର ଓ ଝଟକା ପବନ 120 କିଲୋମିଟର ରହିପାରେ। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। ସମ୍ଭାବ୍ୟ ବାତ୍ୟା ଯେତିକି ଉପକୂଳ ମୁହାଁ ହେବ, ସେତିକି ବଢ଼ିବ ପବନର ବେଗ। ଆଜି ଓଡ଼ିଶା ଉପକୂଳରେ ବଢ଼ିବ ପବନର ବେଗ। ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି ରହିବ 40ରୁ 50 କିଲୋମିଟର ଓ ଝଟକା ପବନ 60 କିଲୋମିଟର ଛୁଇଁପାରେ। 24 ତାରିଖ ରାତିରେ ପବନ ଆହୁରି ତୀବ୍ର ହେବ। 24 ତାରିଖ ରାତିରୁ, 24 ରାତିରୁ 25 ସକାଳ ଭିତରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ 120 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ବାତ୍ୟା। ଜାଣନ୍ତୁ ଆପଣଙ୍କ ଜିଲ୍ଲା ପାଇଁ ଜାରି ହେଲା କେଉଁ ୱାର୍ଣ୍ଣିଂ। ବାତ୍ୟା ହେଲେ ପବନକୁ ସମସ୍ତଙ୍କର ଭୟ ରହିଥାଏ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳଭାଗରେ ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେଣୁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ପବନ ବେଗ ରହିବ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ପବନ ବହିବାକୁ ଥିବା ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଜିଲ୍ଲା ପାଇଁ କୌଣସି ସତର୍କତା ସୂଚନା ଜାରି କରାଯାଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ପାଇଁ 23ରୁ 25 ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ। ମାଡ଼ି ଆସୁଛି ବାତ୍ୟା। ଏଥିପାଇଁ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। 14ଟି ଜିଲ୍ଲାରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼। ପୂର୍ବରୁ ବାତ୍ୟା ପାଇଁ 23 ଓ 25 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ସେହିପରି ଅଙ୍ଗନବାଡ଼ି ବି ଏହି 3 ଦିନ ବନ୍ଦ ରହିବ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟାର ମୁକାବିଲା ଲାଗି ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମାଗିଲେ ରାଜ୍ୟ ସରକାର। ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟରେ ବାତ୍ୟା ଦାନାର ମୁକାବିଲା ଲାଗି ରାଜ୍ୟ ବାହାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରିବାକୁ ବି ନିବେଦନ କରାଯାଇଛି। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବାତ୍ୟା ଦାନାର ମୁକାବିଲା ଲାଗି 10ଟି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ନିୟୋଜିତ ହେବେ 17ଟି ଓଡ୍ରାଫ୍ ଟିମ୍। ଏଥିମଧ୍ୟରୁ ଗଞ୍ଜାମରେ ଗୋଟିଏ ଟିମ୍, ପୁରୀରେ ଦୁଇଟି ଟିମ୍, ଜଗତସିଂହପୁରରେ ଦୁଇଟି ଟିମ୍, କେନ୍ଦ୍ରାପଡ଼ାରେ ଦୁଇଟି ଟିମ୍, କଟକରେ ଗୋଟିଏ ଟିମ୍, ଖୋର୍ଦ୍ଧାରେ ଦୁଇଟି ଟିମ୍, ଯାଜପୁରରେ ଗୋଟିଏ ଟିମ୍, ଭଦ୍ରକରେ ଦୁଇଟି ଟିମ୍, ବାଲେଶ୍ୱରରେ ଦୁଇଟି ଟିମ୍ ଓ ମୟୂରଭଞ୍ଜରେ ଦୁଇଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହାଛଡ଼ା କଟକର ଓଏସ୍ଏଏଫ୍ ବାଟାଲିୟନ ଟିମ୍ ମଧ୍ୟ ନିୟୋଜିତ ହେବେ। ତିନୋଟି ଓଡ୍ରାଫ୍ ଟିମ୍ ରିଜର୍ଭ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ବାତ୍ୟା ଦାନା ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ ପ୍ରସ୍ତୁତି ସରିଛି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଲୋକଙ୍କୁ ଆଜି ରାତି ସୁଦ୍ଧା ସ୍ଥାନାନ୍ତରଣ କରାଯିବ। ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 250ଟି ରିଲିଫ ସେଣ୍ଟର ବ୍ୟବସ୍ଥା କରାଯାଇଛି। ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ରହିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ତଦାରଖ ଚାଲିଛି। ସରକାରୀ ଆଶ୍ରୟସ୍ଥଳୀ ଛଡ଼ା ଆଉ 500ଟି ଅସ୍ଥାୟୀ ଶିବିର ପ୍ରସ୍ତୁତ କରାଯାଇଛି। ଔଷଧ, ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି।
ଗର୍ଭବତୀ, ଶିଶୁ ଓ ବୟସ୍କକୁ ଆଗୁଆ ସ୍ଥାନାନ୍ତରଣ ପରାମର୍ଶ ଦିଆଯାଇଛି। ଆଜି ରାତି ସୁଦ୍ଧା ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାତ୍ୟାର ଦିଗ ବଦଳିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ସମୟରେ ପରୀକ୍ଷା ବାତିଲ। ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ସବୁ ବାତିଲ। ଏନେଇ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, 100ରୁ 110 କିଲୋମିଟର ବେଗରେ ବହିବ ପବନ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି। ବାତ୍ୟାର ରୂପ ନେଲା ଦାନା। 24 ରାତି କିମ୍ବା 25 ସକାଳେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ 25 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଅଶାନ୍ତ ହେଲାଣି ସମୁଦ୍ର। ଅସ୍ତରଙ୍ଗ ହେଉ କିମ୍ବା ପୁରୀ ଅବା ଗୋପାଳପୁର, ସବୁଠି ଅଶାନ୍ତ ହେଲାଣି ସମୁଦ୍ର। ଏବେଠାରୁ ସମୁଦ୍ରରେ ଉଠିଲାଣି 7ରୁ 8 ଫୁଟ ଜୁଆର। ଆଗକୁ ଆହୁରି ଅଶାନ୍ତ ହେବ ସମୁଦ୍ର, ଜୁଆର ବି ବଢ଼ିବ। ପରବର୍ତ୍ତୀ ନ୍ୟୁଜ୍, ପର୍ଯ୍ୟଟକଙ୍କୁ ବାତ୍ୟା ଭୟ। ଆଲର୍ଟ ଜାରି ପରେ ପୁରୀ ଛାଡ଼ିଲେ ଶହ ଶହ ପର୍ଯ୍ୟଟକ। ପାଣିପାଗ ବିଭାଗ ତରଫରୁ ସମ୍ଭାବ୍ୟ ବାତ୍ୟାର ଘୋଷଣା ପରେ ପୁରୀରୁ ଫେରିଯାଉଛନ୍ତି ପର୍ଯ୍ୟଟକମାନେ। ବାତ୍ୟା ଭୟ ପାଇଁ ଆଗୁଆ ପୁରୀ ଛାଡୁଛନ୍ତି ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ବିଭିନ୍ନ ହୋଟେଲ, ଲଜ୍ ଓ ଧର୍ମଶାଳାରେ ରହି ପୁରୀରେ ଛୁଟି କାଟୁଥିବା ବେଳେ ଏବେ ଫେରିବାରେ ଲାଗିଛନ୍ତି। ପର୍ଯ୍ୟଟକମାନେ ହୋଟେଲ ଛାଡ଼ି ବିଭିନ୍ନ ଟାଉନ ବସ୍, ଅଟୋ ଜରିଆରେ ଷ୍ଟେସନ ଓ ବସ୍କୁ ଯାଉଥିବା ସୂଚନା ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ 23 ତାରିଖ ପୂର୍ବରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଥିଲା। ଯେଉଁମାନେ ପୁରୀର ବାସିନ୍ଦା ନୁହନ୍ତି କିନ୍ତୁ ଜରୁରୀକାଳୀନ ସ୍ଥିତିରେ ରହିବାର ଆବଶ୍ୟକତା ଥିବ, ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ, କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। ସ୍ଥଳଭାଗ ଛୁଇଁବା ବେଳେ କମିଯିବ ପବନର ବେଗ। 85, 110 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ରରେ ଥିବାବେଳେ ପବନର ବେଗ 120 କିଲୋମିଟର ଥିବ। ହେଲେ ସ୍ଥଳଭାଗ ଛୁଇଁଲା ବେଳକୁ କମିଯିବ ବାତ୍ୟାର ପ୍ରକୋପ। ପରବର୍ତ୍ତୀ ନ୍ୟୁଜ୍, ଆସୁଛି ବାତ୍ୟା ଦାନା, ବାତିଲ ହେଲା 178ଟି ଟ୍ରେନ୍। ବାତ୍ୟାକୁ ନଜରରେ ରଖି ଟ୍ରେନ୍ ବାତିଲ। 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ବାତିଲ ହୋଇଛି। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଲୱେର ସୂଚନା। 23, 24 ଓ 25 ତାରିଖ ମଧ୍ୟରେ ବାତିଲ ହେବ ଟ୍ରେନ୍। ହାଉଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାଉଡ଼ା ଭୁବନେଶ୍ୱର, ହାଉଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର, ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାଉଡ଼ା, ପୁଡୁଚେରୀ ଭୁବନେଶ୍ୱର, ବ୍ରହ୍ମପୁର ଭୁବନେଶ୍ୱର, ବିଶାଖାପାଟଣା ଭୁବନେଶ୍ୱର, ବିଶାଖାପାଟଣା ଦୀଘା ଆଦି ଟ୍ରେନ୍ ବାତିଲ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ସବୁ ପୂଜା ପେଣ୍ଡାଲ ତୋରଣ ଖୋଲ, ଆଜି ସୁଦ୍ଧା ଭସାଣି ସାର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ସବୁ ଜିଲ୍ଲା ପ୍ରଶାସନ ସତର୍କ। ଯେଉଁଭଳି କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ ହେଉଛି ସବୁ ବ୍ୟବସ୍ଥା। ଏଭଳି ସ୍ଥିତିରେ ବିଶେଷ କରି ଲକ୍ଷ୍ମୀ ପୂଜା ପାଇଁ ଜଣାଶୁଣା କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ପ୍ରଶାସନ ମନ୍ତ୍ରୀଙ୍କ ସହ ବୈଠକ ପରେ ଦେଉଛନ୍ତି କଡ଼ା ନିର୍ଦ୍ଦେଶ। ଗତକାଲି ସନ୍ଧ୍ୟା ସୁଦ୍ଧା ସବୁ ପୂଜା ମଣ୍ଡପର ତୋରଣ ଓ ଅନ୍ୟାନ୍ୟ ଡେକୋରେସନ ଖୋଲିବା ସହ ଆଜି ସୁଦ୍ଧା ମାଙ୍କ ଭସାଣି ସାରିବାକୁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ। ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀମାନଙ୍କୁ ସେମାନଙ୍କ ଅଞ୍ଚଳକୁ ପଠାଇ ଦିଆଯିବ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀମାନଙ୍କୁ ଅର୍ବାନ ସେଣ୍ଟର ହୋମରେ ରଖାଯିବ। ପରବର୍ତ୍ତୀ ନ୍ୟୁଜ୍, ସତ ହେଉଛି ପଞ୍ଜିକା ଗଣନା। ଓଡ଼ିଶାରେ ସମୁଦ୍ର ଝଡ଼ ସହ ବାତ୍ୟା ନେଇ ହୋଇଥିଲା ଭବିଷ୍ୟବାଣୀ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଏହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ପଞ୍ଜିକାରେ ମଧ୍ୟ ପୂର୍ବରୁ ଏନେଇ ଆକଳନ କରାଯାଇଥିଲା। ଅସଲି ଖଡ଼ିରତ୍ନ ପଞ୍ଜିକାରେ ଅକ୍ଟୋବରରେ ବାତ୍ୟା ନେଇ ଉଲ୍ଲେଖ ରହିଛି। ଏପରିକି ଯେଉଁ ତାରିଖରେ ବାତ୍ୟା ହେବ ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବ, ତାହା ମଧ୍ୟ ପଞ୍ଜିକାରେ ଗଣନା କରାଯାଇଥିଲା, ଯାହା ଏବେ ସତ ହେବାକୁ ଯାଉଛି। ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣିବଳୟ, ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ନେଇ ପଞ୍ଜିକାରେ ଗଣନା କରାଯାଇଥିଲା। ବାତ୍ୟା ସମ୍ପର୍କିତ ତଥ୍ୟକୁ ନେଇଥିବା ପଞ୍ଜିକାର ଏହି ପୃଷ୍ଠା ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବର 15ରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜନଜାତି ଗୌରବ ଦିବସ ଅବସରରେ ରାଉରକେଲା ଆସିବାର କାର୍ଯ୍ୟକ୍ରମ ରହିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ସେଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନା ଶୁଭାରମ୍ଭ କରିବେ। ଏହା ସହ 450ଟି ପ୍ରାଥମିକ ସ୍କୁଲ ଓ ହଷ୍ଟେଲର ଶୁଭାରମ୍ଭ ସ୍ଥାପନ କରିବେ। ପରବର୍ତ୍ତୀ ନ୍ୟୁଜ୍, ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ଉତ୍ତର ଓଡ଼ିଶାରେ ରହିବ ବେଶୀ ପ୍ରଭାବ।
ଉତ୍ତର ଓଡ଼ିଶାରେ ରହିବ ସମ୍ଭାବ୍ୟ ବାତ୍ୟା ଦାନାର ବେଶୀ ପ୍ରଭାବ। ଏନେଇ ମଙ୍ଗଳବାର ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବୁଧବାର ସକାଳେ ବାତ୍ୟାର ରୂପ ନେବା ପରେ କାଳକ୍ରମେ ଏହା ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ। 24 ରାତି 25 ସକାଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏହାର ବେଶୀ ପ୍ରଭାବ ରହିବ। ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ସଡ଼କ ଦୁର୍ଘଟଣାରେ ଦିନକୁ 474 ଜଣଙ୍କ ମୃତ୍ୟୁ। 2023ରେ ଦେଶରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟାକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ 2023 ମସିହାରେ ପ୍ରାୟ 1.73 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହାର ଅର୍ଥ ପ୍ରତିଦିନ ହାରାହାରି 474 ଜଣ ଲୋକଙ୍କ ପ୍ରାଣ ଯାଉଛି କିମ୍ବା ପ୍ରତି 3 ମିନିଟରେ ପ୍ରାୟ ଜଣଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ନ୍ୟୁଜ୍, ପରିବା ମାର୍କେଟରେ ବାତ୍ୟା, ହଠାତ୍ ବଢ଼ିଲା ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର। ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ବାତ୍ୟା। ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ହଠାତ୍ ବଢ଼ିଯାଇଛି। ଆଳୁ କିଲୋ 50 ଟଙ୍କା ଓ ପିଆଜ ଦାମ 70 ଟଙ୍କା ଛୁଇଁଛି। ଗତକାଲି 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଦରରେ ଆଜି 20 ଟଙ୍କା ବଢ଼ିଛି। ବାତ୍ୟା ଭୟରେ ଲୋକେ ଆଳୁ, ପିଆଜ ସମେତ ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି। କିଏ ବ୍ୟାଗ୍ ଭର୍ତ୍ତି ପରିବା କିଣିଲାଣି ତ ଆଉ କିଏ ଆଳୁ, ପିଆଜ। ରାସନ ଦୋକାନରେ ବି ଭିଡ଼ ଜମିଛି। ଏପଟେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀରେ ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟରେ ବିପର୍ଯ୍ୟୟ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ଏଣୁ ଅଯଥା ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଡ଼ ବର୍ଷାକୁ ସାଙ୍ଗରେ ନେଇ ଆସୁଛି ଦାନା, ଉପକୂଳରେ ରଚିବ ତାଣ୍ଡବ, ନିର୍ଧୁମ ଛେଚିବ। ବାତ୍ୟାର ରୂପ ନେଲା ଦାନା। ଏହା ଓଡ଼ିଶା ଉପକୂଳ ମୁହାଁ ହୋଇ 24 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। କେନ୍ଦ୍ରାପଡ଼ା ଓ ଭଦ୍ରକ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ 25 ତାରିଖ ଯାଏଁ ରହିବ। ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଦେଇପାରେ ଝଟକା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବ। ପରବର୍ତ୍ତୀ ନ୍ୟୁଜ୍, ବଡ଼ ବାତ୍ୟା, ଛଅ ଆଇଏଏସ୍କୁ ବଡ଼ ଦାୟିତ୍ୱ ଦେଲେ ସରକାର। ମାଡ଼ି ଆସୁଛି ବାତ୍ୟା ଦାନା। ପୂର୍ବରୁ ପ୍ରସ୍ତୁତି ପାଇଁ ସରକାର ଜିରୋ କାଜୁଆଲିଟି ଗ୍ରହଣ କରିଛନ୍ତି। ଛଅ ଆଇଏଏସ୍କୁ ଛଅ ଜିଲ୍ଲାରେ ଦାୟିତ୍ୱ ଦେଇଛନ୍ତି ସରକାର। ଆଇଏଏସ୍ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ବାଲେଶ୍ୱର, ବଲୱନ୍ତ ସିଂ ପୁରୀ, ଭିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର, ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଏହି ଆଇଏଏସ୍ ମାନେ ସମ୍ପୃକ୍ତ ଜିଲ୍ଲାରେ ଉଦ୍ଧାର ରିଲିଫ କାର୍ଯ୍ୟ ତଦାରଖ କରିବେ। ସୂଚନାଯୋଗ୍ୟ, ପୂର୍ବରୁ ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳ ଥିଲେ ଏହି ଆଇଏଏସ୍ ମାନେ। ପରବର୍ତ୍ତୀ ନ୍ୟୁଜ୍, ଧର୍ମ ନିରପେକ୍ଷତା ସମ୍ବିଧାନ ମୌଳିକ ଢାଞ୍ଚାର ଅଂଶ। ସୁପ୍ରିମକୋର୍ଟରେ ସୋମବାର ସମ୍ବିଧାନରୁ ସମାଜବାଦ ବା ଧର୍ମ ନିରପେକ୍ଷତା ଭଳି ଶବ୍ଦ ହଟାଇବାକୁ ନେଇ ହୋଇଥିବା ପିଟିସନ ଉପରେ ଶୁଣାଣି ହୋଇଥିଲା। ଏହି ସମୟରେ କୋର୍ଟ କଡ଼ା ମନ୍ତବ୍ୟ ଦେଇଛନ୍ତି। ଧର୍ମ ନିରପେକ୍ଷତା ସବୁବେଳେ ଭାରତୀୟ ସମ୍ବିଧାନ ମୌଳିକ ଢାଞ୍ଚାର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସୁଥିବା ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଅନଶନରୁ ଓହରିଲେ ପଶ୍ଚିମବଙ୍ଗ କନିଷ୍ଠ ଡାକ୍ତର। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ପଶ୍ଚିମବଙ୍ଗର କନିଷ୍ଠ ଡାକ୍ତରମାନେ ଚଳାଇଥିବା ଆମରଣ ଅନଶନରୁ ସୋମବାର ଓହରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କନିଷ୍ଠ ଡାକ୍ତର ସଂଘ କର୍ମକର୍ତ୍ତା ଆଲୋଚନା କରିବା ପରେ ଅନଶନ ଶେଷ ହୋଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.